ଯିବା, ନା ଟିକେ କହିଲ।
କମଳା ମହାରଣା।
ଆଜି ଯେଉଁ ଜିଲ୍ଲା ପଲ୍ଲୀଶ୍ରୀ ମେଳା ପଡ଼ିଛି, ଆଣିଛନ୍ତି ଷ୍ଟଲ୍, କେତେ ଜଣ କାରିଗର ଏଠିକି ନେଇକି ତମ ସହିତ ଆସିଛନ୍ତି?
ଆମେ 23 ଜଣ କାରିଗର। 23 ଜଣରୁ କେତେ ଜଣ ଆଇଛନ୍ତି ଆଉ କେତେ ଜଣ ରହିଛନ୍ତି ଘରେ।
କ'ଣ କ'ଣ ସବୁ ଜିନିଷ ଆଣିଛ?
ଜିନିଷ ପେଡ଼ି, ଡାଲା, ଆସନ ଆଉ ଝାମ୍ପି, କାନ୍ଥ ଫୁଲ ଆଉ ବିଛଣା, ଏଇସବୁ ଜିନିଷ ନେଇକି ଆସିଛୁ।
ଏଗୁଡ଼ା ସବୁ କେଉଁଥିରେ ତିଆରି କରିଛନ୍ତି?
ଫୁଲ ଚାଙ୍ଗୁଡ଼ି, ଅଦରକାରୀ ଜରି, କୁରକୁରି ଜରି, ବିସ୍କୁଟ ଜରି, ଓମଫେଡ଼ ଜରି, ସୋୟାବିନ ବଡ଼ି ଜରି, ଅଟା ଜରି, ମାନେ ବିଭିନ୍ନ କ୍ୱାଲିଟିର ଜରି। ଯିଏ ମନକୁ ପାଇଲା ଭଳି ହେଲା ତାକୁ ଆମେ କାମରେ ଲଗେଇଲୁ।
4 ଦିନ ହେଲା ଆସିଛନ୍ତି, କେତେ ବେପାର ହେଲାଣି?
ହଁ, ବେପାର ଯେମିତି ହେଉଛି ଆଉ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ତ ପ୍ରାୟ ଲୋକ ବୁଣିଲେଣି। ଆଉ ମୁଁ 8 ବର୍ଷ ହେଲା ବୁଣୁଥିଲି, ମୋଠୁ ଦେଖିକିରି ବହୁତ ଲୋକ ବୁଣିଲେଣି।
ମୋଦି ଆପଣଙ୍କ ନାଁ ଚର୍ଚ୍ଚାକୁ ଆଣିଲେ, ଆପଣ ରାତାରାତି ସୋସିଆଲ ମିଡ଼ିଆରେ ଭାଇରାଲ ହେଲେ ଯେ ଅଦରକାରୀ ଜରିରେ ଜିନିଷ ତିଆରି କରି ଘରକରଣା ଜିନିଷ ତିଆରି କରୁଛନ୍ତି। ସେଦିନର କଥା ଆଉ ଆଜିର କଥା କେତେ ଖୁସି ଲାଗୁଛି? ଆପଣଙ୍କ ପାଖରୁ ପ୍ରେରଣା ପାଇ ବହୁତ ଲୋକ ତିଆରି କରୁଛନ୍ତି।
ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ୟାକୁ ବୁଣିକିରି ବହୁତ ବାଣ୍ଟୁଥିଲି, କିନ୍ତୁ ଏଇଖିଣା ଟିକେ ବିକ୍ରି କରୁଛି।
ବିକ୍ରି କରିବାକୁ ସୁବିଧା ମିଳୁଛି?
ସୁବିଧା ସୁଯୋଗ ଟିକେ ମିଳିଛି।
ଯଦି ସାରା ଓଡ଼ିଶାରୁ ଆସେ ଆପଣଙ୍କୁ ଯିବା ପାଇଁ, ଆପଣ ଯିବେ?
ହଁ, ଯିବୁ, ବାହାର ଦେଶକୁ ଗଲେ ବି ଯିବୁ। କେମିତି ଆମେ ଜିନିଷ ବହୁତ ଗୁଡ଼ାକ ତିଆରି କରିଦେଇଛୁ, ସେଇଟା ଟିକେ ସେଲିଂ କଲେ ଆଉ ଟିକେ ଆମେ ଖୁସି ହେବୁ।
ବିକ୍ରି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଡକରା ଆସିଲେ ଆମେ ଯିବୁ ଆଉ।
ଟିକେ ନାଁ କହିଲେ,
ସୁଚିତ୍ରା ଜେନା।
କେଉଁଠି ଆସିଛନ୍ତି,
ମାର୍ଶାଘାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ନାରାୟଣପୁର ଗ୍ରାମରୁ ଆସିଛି, କଲାପାଟଣା ପଞ୍ଚାୟତ।
କ'ଣ କ'ଣ ସବୁ ଏଠିକି ନେଇକି ଆସିଛନ୍ତି? କେଉଁ
ତାଳପତ୍ର କାମରେ ମୁଁ ଆଣିଛି ଗଣେଶ ରାସ, ଜଗନ୍ନାଥ, ଅର୍ଦ୍ଧନାରୀଶ୍ୱର, ସେ ଗୋଟେ ଦଶ ଅବତାର, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, ବାଲଗୋପାଳ ଏସବୁ ନେଇକି ଆସିଛୁ।
ଏ ଯେଉଁ ତାଳପତ୍ରରେ କରିଛନ୍ତି, କେମିତି କ'ଣ କଲେକ୍ସନ୍ କରନ୍ତି ତାଳପତ୍ର ସବୁ?
ଆଜ୍ଞା। ତାଳପତ୍ର ମୁଁ ଭୁବନେଶ୍ୱରରୁ ଆଣେ। ଭୁବନେଶ୍ୱରରୁ ଟ୍ରେନିଂ ନେଉଥିଲି ସିଡାକରେ ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଠୁ ଏସବୁ ଟ୍ରେନିଂ ଶିଖିଥିଲି। ତାପରେ ସେଇଠୁ ହିଁ ମୁଁ ତାଳପତ୍ର ଆଣିକି ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ MCM training ଦିଏ 15 ଜଣ ପିଲାଙ୍କୁ ନେଇକି।
କେମିତି ବେପାର ହେଇଛି?
ହୁଁ, ବଢ଼ିଆ ହେଉଛି।
ଏଇ ତାଳ
କେତେ ଖୁସି ଲାଗୁଛି?
କ'ଣ କହିଲେ ସାର୍?
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପଲ୍ଲୀଶ୍ରୀ ମେଳାକୁ ଆସିବା କେତେ ଦିନ ହେଲା?
ପଲ୍ଲୀଶ୍ରୀ ମେଳାକୁ ତ ମୁଁ ଆସିଲିଣି 26 ତାରିଖରୁ ଆସିଲିଣି, 5 ଦିନ, ଆଜି ଶେଷ।
ଏଇ ଯେଉଁ ତାଳପତ୍ରରେ ଏଇ ଯେଉଁ କଳା ଜଗନ୍ନାଥଙ୍କର ହଉ କିମ୍ବା କୌଣସି ଆର୍ଟ, ଏଇଗୁଡ଼ାକ କେମିତି କ'ଣ ମୁଣ୍ଡକୁ ଆସିଲା, କେମିତି କ'ଣ ତିଆରି କଲେ ପ୍ରଥମେ, ନା ଆପଣଙ୍କୁ ଟ୍ରେନିଂ ମାଧ୍ୟମରେ ଏଇଟା ଆପଣ?
ହଁ, ଆମ ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ସେଇଠୁ ହିଁ ଆମେ ଏଇଟା ଟ୍ରେନିଂ ନେଇଥିଲୁ।
ତାକୁ ଗୋଟେ ଇଏ କରିବାକୁ କେତେ ସମୟ ଲାଗେ?
ସେ ଇଏ ଗୋଟେ ହେଉଛି ଗଣେଶ ରାସ, ଏଇଟାକୁ ଆମକୁ 3 ଦିନ ଲାଗେ।
ଦେଖନ୍ତୁ। ଆଚ୍ଛା, ଏଇ ଯେଉଁ ତାଳପତ୍ର ଛୋଟ ଛୋଟ ଥାଏ, ତାକୁ ଯୋଡ଼ିବା, ତା ତଳକୁ ଉପରକୁ ଆର୍ଟ କରିବା, ଏଇଟା କ'ଣ କେମିତି ସମ୍ଭବ ହୁଏ?
ତାକୁ ଆମେ ଫାଷ୍ଟ ସୂତା ସିଲେଇ କରି କାଟିକି ସୂତା ଛୁଞ୍ଚିରେ ସିଲେଇ କରିଦେଉଛୁ, ସାଇଜ୍ କରି କାଟିକି।
ଆଚ୍ଛା,
ତାପରେ ପେନସିଲରେ ସ୍କେଚ୍ କରିକି ଲେଖନୀ ଦ୍ୱାରା କରିକି ତାପରେ କ୍ୟାମେଲିଂ ଦେଇ ଦେଉଛୁ, ବ୍ଲାକ୍ର କ୍ୟାମେଲିଂଟା।
ଏଇଟା ଦେଖାଗଲା ଯେ କେନ୍ଦ୍ରାପଡ଼ାର ଏଇ ଯେଉଁ ମେଳାରେ ଏଇ ତାଳପତ୍ର ବୁଣା ଗୋଟେ ନୂତନ ଜିନିଷ ଆପଣ ଆଣିଛନ୍ତି, ଆଗରୁ ତ କେବେ ଆସିନଥିଲେ।
ସେ ମୁଁ ହେଉଛି ଫାଷ୍ଟ ଏଜେନ୍ସି କେନ୍ଦ୍ରାପଡ଼ାର। କେନ୍ଦ୍ରାପଡ଼ା ଆଗରୁ ଏଇଟା ହେଇନଥିଲା, ମୁଁ ହିଁ ଫାଷ୍ଟ କରୁଛି। ଆଉ ଆର ବର୍ଷ ପକେଇଥିଲି କେନ୍ଦ୍ରାପଡ଼ା ବାଲିଯାତ୍ରାରେ, ଏ ବର୍ଷ ପଲ୍ଲୀଶ୍ରୀ ମେଳାରେ।
ଆଜ୍ଞା, ଟିକେ ପରିଚୟ ଦେବେ।
ଧୀରେନ୍ଦ୍ର କୁମାର ଦାସ, କେନ୍ଦ୍ରାପଡ଼ା ବଡ଼ହାଟ।
ଆଜ୍ଞା, ପଲ୍ଲୀଶ୍ରୀ ମେଳା ବୁଲୁଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ଶେଷ ଦିନ, ବହୁତ ଲୋକ ହେଇଛନ୍ତି, ଭଲ ଭଲ ଜିନିଷ ବି ପଡ଼ିଛି। ଯାହା ହଉ, ଗଜଲକ୍ଷ୍ମୀ ପରେ ଇଏ ଗୋଟେ ବଡ଼ ମେଳା ଏଠି ହୁଏ। ଏ ବର୍ଷ କେନ୍ଦ୍ରାପଡ଼ା ବାଲିଯାତ୍ରା ହେଇପାରିନି, ସେଥିପାଇଁ ଏଠି ପଲ୍ଲୀଶ୍ରୀ ମେଳାରେ ବହୁତ ଲୋକ ହେଇଛନ୍ତି। ଭଲ ଭଲ ଜିନିଷ ସବୁ, ଆଚାର ପାମ୍ପଡ଼, ଭଲ ମନ୍ଦ ଲୁଗା ଶାଢ଼ୀ, ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କୃଷି ଯନ୍ତ୍ରପାତି, ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି। ଲୋକଙ୍କ ଭଲ ବ୍ୟବସାୟ ବି ହେଉଛି। ସମସ୍ତେ ଆନନ୍ଦରେ ଯାହା ହଉ ଲୋକମାନେ ବୁଲୁଛନ୍ତି। ଆଉ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା, ଆଜି ଶେଷ ଦିନ ରଖିଛନ୍ତି ଆଉ।
ଯିବା, କିଏ ପରିଚୟ ଦେବେ?
ମୋ ନାଁ ସଞ୍ଜୟ ପାତ୍ର, ଆମର DC ପୋଷଣ।
କ'ଣ ପସନ୍ଦରେ ସବୁ ଯେଉଁ ଜିଲ୍ଲା ସ୍ତରୀୟ ପଡ଼ିଛି?
ହଁ, ଆମର ଏ ପଲ୍ଲୀଶ୍ରୀ ମେଳାରେ ଆମର ପୋଷଣ ଅଭିଯାନରେ ଆମର ଯାହା IC material, ଆମର ଯାହା DHW ସେକ୍ସନରୁ, District Women and Child Development ଡିପାର୍ଟମେଣ୍ଟରୁ ଯାହା ଯାହା ସର୍ଭିସ୍ ଦିଆଯାଉଛି, ସେଇଟାକୁ ଆମେ ଡିସପ୍ଲେ କରିଛେ। ସେଇଟା ଆମର ମାନେ ବେନିଫିସିଆରୀ ଯେଉଁ ରହୁଛନ୍ତି, ପ୍ରେଗନେଣ୍ଟ ଓମେନ୍, ଲାକ୍ଟେଟିଂ ମଦର, 0ରୁ 6 ଇୟର୍ ପିଲା ଯେଉଁ ରହୁଛନ୍ତି ଏବଂ ଆମ ନୂଆ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ମଧ୍ୟ ଲଞ୍ଚ ହେଇଛି ଏବେ। ସେଇଥିରେ ମଧ୍ୟ କିଶୋରୀମାନଙ୍କ ପାଇଁ, 15ରୁ 19 ବର୍ଷର ବାଳିକାମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି। ସେମାନଙ୍କୁ ରୋଷ୍ଟେଡ଼ ଚଣା, ମୁଢ଼ି ଏବଂ ଅଣ୍ଡା ଦିଆଯିବା ସୁବିଧା। ତ ସେଇଟାକୁ ଆମେ ଡିସପ୍ଲେ କରିଛେ ଇଏରେ ବେନିଫିସିଆରୀ ଜାଣିବା ପାଇଁ। ଆଉ।
ଆମ ରାଜ୍ୟ ଝୁମିଥିଲା ଇଣ୍ଡିଆନ୍ ଆଇଡଲ୍ ଗୀତରେ।
ପଲ୍ଲୀଶ୍ରୀ ମେଳା ଏବଂ ସାଂସ୍କୃତିକ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେ ଗୀତ ଯୋଉ ଗୀତ ପାଇଁ ରାଜ୍ୟ ସାରା ସମସ୍ତେ ପ୍ରଭୁପାଦ ମହାନ୍ତିଙ୍କୁ ଭଲ ପାଇଥିଲେ, ଝୁମିଥିଲେ, ନାଚିଥିଲେ।
ଯେଉଁଭଳି ଭାବରେ ଆକର୍ଷଣୀୟ ଭାବରେ ବିଗତ ଆଜି ପଞ୍ଚମ ଦିବସ, ଶେଷ ଦିବସରେ ପହଞ୍ଚୁଛି ଏବଂ ପ୍ରବଳ ଜନଗହଳି, ସାଧାରଣଙ୍କ ଭିତରେ ଆଗ୍ରହ ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ପଲ୍ଲୀଶ୍ରୀ ମେଳାରେ ଭାଗ ନେଇଥିବା ଯେଉଁ ଛୋଟ ଛୋଟ ବ୍ୟବସାୟ କରୁଥିବା ମିଶନ ଶକ୍ତିର ଭଉଣୀମାନେ, ମାଆମାନେ, ଅନ୍ୟମାନେ ଆସିଛନ୍ତି ଏବଂ କୃଷି ବିପଣୀ, ମେକାନାଇଜ୍ କୃଷି ପାଇଁ ଯାନ୍ତ୍ରିକ କୃଷିର ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ଏ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏକ ଉଦାହରଣ ରହିବ ଏବଂ ବିଶେଷ ଭାବରେ ସବୁ ଜିଲ୍ଲାର ଯେଉଁମାନେ ଆସିଛନ୍ତି, ଷ୍ଟଲ୍ କରିଛନ୍ତି, ସେମାନଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଇଛି।
ସେ ଗୀତରୁ ଗୋଟେ ଲାଇନ୍ ସହିତ ତାଙ୍କୁ welcome କରିବା ମଞ୍ଚକୁ। ଅତି ସୁନ୍ଦର ମୋର ମୋଷ୍ଟ ଫେଭରେଟ୍ Prabhupada Mohanty with all live band. ଆଉ କିଛି ଗୀତ ପରେ ଆପଣମାନଙ୍କ ସମ୍ମୁଖରେ, ତେବେ କୁଆଡ଼େ ଯିବାନି, ସମସ୍ତେ ମିଶି ଆଜିର ଶେଷ ସନ୍ଧ୍ୟା ଝୁମିବା, ନାଚିବା ୱିଥ୍ ଲାଇଭ୍ ବ୍ୟାଣ୍ଡ ପ୍ରଭୁପାଦ ମହାନ୍ତି।
ତେଣୁ କେବଳ ଯେ ମେଳା କେବଳ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏଥିରେ ପାରସ୍ପରିକ ସମ୍ପର୍କ ତିଆରି ହେଇଛି ଏବଂ ବ୍ୟବସାୟିକ ଅନୁଭୂତି ଅଭିଜ୍ଞତା ମଧ୍ୟ ବୃଦ୍ଧି ଘଟିବ ଏବଂ ଏ ବର୍ଷର ମେଳାରକୁ ଆହୁରି ଅଧିକ ଆକର୍ଷଣୀୟ କରିବା ପାଇଁ ଏ 5 ଦିନର ଅଭିଜ୍ଞତା ଭିତରେ ତ୍ରୁଟି ବିଚ୍ୟୁତିକୁ ନିଶ୍ଚିତ ଭାବରେ ଆଗାମୀ ବର୍ଷ ସୁଧାରି